ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କଣ୍ଟାପାଳ ପଞ୍ଚାୟତ କଣ୍ଟାପାଳ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପୁନର୍ବସତି ଥଇଥାନ ଉପ୍ରା ବିଦ୍ୟାଳୟର ଶିକ୍ଷକ ବିପିନ ବିହାରୀ ପ୍ରଧାନ ବୃତ୍ତିରେ ସେ ଜଣେ ଶିକ୍ଷକ, କିନ୍ତୁ ପେଶାରେ ତାଙ୍କର ରାସନ ଚାଉଳ ବଣ୍ଟନ। ବିପିନ ସାର୍ ଜଣେ ପୁନର୍ବର୍ଷିତ ଥଇଥାନ ଉପ୍ରା ବିଦ୍ୟାଳୟର ଶିକ୍ଷକ ଅଟନ୍ତି, କିନ୍ତୁ ସାର୍ଙ୍କ ଲୋଭ ଡିଲର ଉପରେ, ତାହା ପୁଣି ସ୍କୁଲ ସମୟରେ ଏବଂ ସ୍କୁଲ ୟୁନିଫର୍ମରେ। କିନ୍ତୁ ଏଠି ପ୍ରଶ୍ନ ଉଠେ କି ସରକାରଙ୍କଠାରୁ ମୋଟା ଅଙ୍କର ଦରମା ନେଉଥିଲେ ମଧ୍ୟ କାହିଁକି ସ୍କୁଲ ସମୟରେ ଡିଲର ବ୍ୟବସାୟ କରୁଛନ୍ତି, ତାହା ଏବେ ଆଲୋଡ଼ନାର ବିଷୟ ସୃଷ୍ଟି ହୋଇଛି। ଏ ବିଷୟରେ ବିପିନ ସାର୍ଙ୍କୁ ଫୋନ୍ କଲେ ମଧ୍ୟ ସାର୍ ଫୋନ୍ ଉଠାଉନାହାନ୍ତି କି ଘରକୁ ଗଲେ ମଧ୍ୟ ତାଙ୍କ ଘରେ କହୁଛନ୍ତି ସେ ମେଡିକାଲରେ ଅଛନ୍ତି। କିନ୍ତୁ ଗ୍ରାମ ସରପଞ୍ଚ କୁହନ୍ତି, ମୁଁ ଭିଡିଓରେ ଦେଖିଛି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବା ବ୍ଲକ ଅଧିକାରୀ ଓ ଏମ୍ଆଇ ନିଷ୍ପତ୍ତି ନେବେ। ତେବେ ବ୍ଲକ ଶିକ୍ଷା ଅଧିକାରୀ ଏବଂ ପ୍ରଶାସନ କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା।
ହଁ, ସେଇଟା ତ ଭାଇରାଲଟା ବି ଆମେ ବି ଦେଖିଛୁ, କିନ୍ତୁ ସେଇଟା ଶୁଣିବାକୁ ମୁଁ ତ ଜାଣିଛି ଯେ ସେଇଟା ସେଇ ନାରାୟଣୀ SHG group ନେଇଛନ୍ତି ଡିଲରସିପ୍। ତେଣୁ ସେ ବିଷୟରେ ମୁଁ ଏତେ ମୋର ମାନେ ଜଣା ନାହିଁ ମୋତେ ସେଇଟା, କିନ୍ତୁ ନାରାୟଣୀ ଗ୍ରୁପ୍ ନେଇଛନ୍ତି ବୋଲି ମୁଁ ଜାଣିଛି। ଆଉ ତାପରେ ସେଥିରେ ବି ତାଙ୍କ ମା' ସେଥିରେ ବି କ'ଣ ପ୍ରେସିଡେଣ୍ଟ ଅଛନ୍ତି, ଆଉ ସେମାନଙ୍କ ଦାୟିତ୍ୱଟା ବୋଲି ମୁଁ ଜାଣିଛି। ଆଉ ମୁଁ ସେମିତି କିଛି ଜାଣିନି, କିନ୍ତୁ ମୁଁ ଏବେ ଯେଉଁ ଭିଡ଼ିଓଟି ଆସିଥିଲା ସେଇଟା ବି ମୋ ମୋବାଇଲରେ ବି ଦେଖିଥିଲି। ଆଉ ତାପରେ ଆଉ ଆମେ ସେଇଟା ଆଉ କ'ଣ କରିବୁ, ସେଇଟା ତ ଯାହା ସପ୍ଲାଇ ବା ଶିକ୍ଷା ଅଧିକାରୀ ସେମାନେ ଯାହା କରିବେ।
କଙ୍କଡ଼ାହାଡ଼ରୁ ରଞ୍ଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।